ହଟିଲା ସାମୁଦ୍ରିକ କଟକଣା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନାର ବଡ଼ ପଦକ୍ଷେପ। ଇରାନ ବନ୍ଦରକୁ ପୁଣି ମୁକ୍ତ କଲା ଆମେରିକା ନୌସେନା। ଇରାନ ବନ୍ଦରକୁ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଛି। ଶେଷ ହୋଇଛି ମାସ ମାସର ସାମରିକ ତିକ୍ତତା। ସେଣ୍ଟକମ୍ ପକ୍ଷରୁ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ପୁଣି ଖୋଲିଛି। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ରାସ୍ତା ସଫା ହୋଇଛି। ଇରାନ ବନ୍ଦରକୁ ମୁକ୍ତ ପ୍ରବେଶର ଅନୁମତି ମିଳିଛି। ବିଶ୍ୱ ବଜାରରେ ହ୍ରାସ ପାଇପାରେ ଅଶୋଧିତ ତୈଳ ଦର। ପାରସ୍ୟ ଉପସାଗର ଓ ଓମାନ ଉପସାଗରରେ କୌଣସି ଜାହାଜକୁ ଅଟକାଇବନି ଆମେରିକା ସେନା। ଶାନ୍ତି, ସୁରକ୍ଷା ଓ ସ୍ଥିତି ପରଖିବା ପାଇଁ ସେହି ଅଞ୍ଚଳରେ ମୁତୟନ ରହିବେ ଆମେରିକୀୟ ଯୁଦ୍ଧପୋତ। ଏବେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକୁ ନେଇକି ଯେଉଁ ଭୟାବହତା ରହିଥିଲା, ତାହା ଆଉ ନାହିଁ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକା ସେନା ବଡ଼ ପଦକ୍ଷେପ ନେଇଛି। ଇରାନ ବନ୍ଦରକୁ ପୁଣି ମୁକ୍ତ କରାଯାଇଛି। ଇରାନ ବନ୍ଦରକୁ ଜାହାଜ ଚଳାଚଳ ମଧ୍ୟ ଏବେ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳୁଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପଡ଼ିବ ବୋଲି କୁହାଯାଉଛି। ତେଲଠୁ ନେଇ ପରମାଣୁ ପର୍ଯ୍ୟନ୍ତ ଇରାନ ୟୁଏସ୍ ରାଜିନାମାରେ ଯେଉଁ କରାଯାଇଛି ବା ଚୁକ୍ତି ହୋଇଛି, ସେଥିରେ ସମ୍ପୂର୍ଣ୍ଣ ପୁରା ଗଣିତକୁ ଯଦି ଆମେ ବୁଝିବା, ତାହେଲେ ଏଥିରେ ବିଶେଷ ଫାଇଦା କାହାକୁ ହେବ ବା କାହାକୁ ହେବ ନାହିଁ। କିନ୍ତୁ ଦୀର୍ଘ 3.5 ମାସ ଧରି ଚାଲିଥିବା ଯୁଦ୍ଧ ପରେ ଶେଷରେ ଏବେ ଉତ୍ତେଜନା କମିଛି। ଆଉ ଉତ୍ତେଜନା କମିବା ଫଳରେ ଏବେ ସବୁକିଛି ସ୍ୱାଭାବିକ ହେବା ପାଇଁ ଯାଉଛି। ଧୀରେ ଧୀରେ ସବୁକିଛି ସ୍ୱାଭାବିକ ପୂର୍ବ ଭଳି ମଧ୍ୟ ହେବ ବୋଲି ଆଶା କରାଯାଉଛି। ଦୁଇ ପାରମ୍ପରିକ ଶତ୍ରୁ ଆମେରିକା ଏବଂ ଇରାନ ପୁଣି ଥରେ ଏ ଆଲୋଚନାର ପଥ ଆପଣେଇଲେ ଆଉ ତାପରେ ଉତ୍ତେଜନା ହ୍ରାସ ମଧ୍ୟ ପାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଇରାନ ବନ୍ଦରକୁ ପୁଣି ଥରେ ମୁକ୍ତ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ଚୁକ୍ତି ପରେ ଉଭୟ ଦେଶ ମଧ୍ୟରେ ଏବେ ଶାନ୍ତି ଫେରୁଛି।
ନିଶ୍ଚିତ ଭାବରେ ଏହା ବିଶ୍ୱ ପାଇଁ ଗୋଟେ ଭଲ ଖବର ଏବଂ ସମସ୍ତଙ୍କର ସେ ଆଶା ରହିଥିଲା ଯେ କେବେ ହରମୁଜ ଖୋଲିବ ଏବଂ ସ୍ୱାଭାବିକ ହେବ। କାରଣ ଆପଣ ଜାଣନ୍ତି, ବାର୍ଷିକ ପାଖାପାଖି 40ରୁ 50 ହଜାର ଜାହାଜ ହରମୁଜ ପଏଣ୍ଟ ଦେଇ ଯିବା ଆସିବା କରିଥାନ୍ତି ଏବଂ ବିଶ୍ୱର ଅଧିକାଂଶ ଦେଶ ହରମୁଜ ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ବନ୍ଦ ରହିଥିଲା, ଅବରୋଧ ରହିଥିଲା ଏବଂ ଆମେରିକା ଗତିରୋଧ କରୁଥିଲା ଜାହାଜ ଗୁଡ଼ିକର, ଯାହାଫଳରେ ଯାତାୟାତ ମଧ୍ୟ ହେଇପାରୁନଥିଲା ଏବଂ ବିଶ୍ୱରେ ତୈଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ କଥାବାର୍ତ୍ତା ପରେ ଏବଂ ଚୁକ୍ତି ବା ଏମଓୟୁ ସ୍ୱାକ୍ଷରିତ ହେବା ପରେ ବର୍ତ୍ତମାନ ହରମୁଜ ସ୍ୱାଭାବିକ ହେବାକୁ ଯାଉଛି ଏବଂ ଖୋଲିଛି ହରମୁଜ ପଏଣ୍ଟ। ଏବଂ କିନ୍ତୁ ଏକଥା ସତ ଯେ ଯଦିଓ ହରମୁଜ ପଏଣ୍ଟ ଖୋଲିଛି, ଜାହାଜ ଚଳାଚଳ ପାଇଁ ଆନୁଷ୍ଠାନିକ ଭାବେ ଖୋଲା ଯାଇଛି, କିନ୍ତୁ ଏବେ ବି ଯାତାୟାତ ସୀମିତ ରହିଛି, ବିପଦପୂର୍ଣ୍ଣ ମଧ୍ୟ ରହିଛି। କାହିଁକି ନା ଆପଣ ଜାଣନ୍ତି ଯେ ହରମୁଜ ପଏଣ୍ଟ ନିକଟରେ ମାଇନ୍ ବିଛାଇଥିବା ଇରାନ ମଧ୍ୟ ଯୋଉ ବିଛାଇଛି, ତାକୁ ବାହାର କରିବା ମଧ୍ୟ ପାଖାପାଖି 30 ଦିନ ସମୟ ଲାଗିଯାଇପାରେ। ଏବଂ ଏହାପରେ ସ୍ୱାଭାବିକ ଗୋଟେ ବନ୍ଦ ରହିଥିଲା ଯେହେତୁ ଦୀର୍ଘ ଦିନ ଧରି, ସ୍ୱାଭାବିକ ହେବା ପାଇଁ ମଧ୍ୟ ବହୁତ ସମୟ ଲାଗିଯାଇପାରେ। କିନ୍ତୁ ହଁ, ଆନୁଷ୍ଠାନିକ ଭାବେ ଖୋଲିବା ପରେ ବିଶ୍ୱବାସୀ ବର୍ତ୍ତମାନ ହରମୁଜ ପଏଣ୍ଟ ଦେଇ ଜାହାଜ ଯାତାୟାତ କରିପାରିବ। ତେବେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ନିଷ୍ପତ୍ତି ନିଆଯାଇଛି। ଚୁକ୍ତି ଅନୁଯାୟୀ ଯାହା ରହିଥିଲା ଯେ ଆମେରିକା ସେନା ତାର ନୌସେନା ଯୋଉ ଅବରୋଧ କରିଥିଲା, 60 ଦିନ ପାଇଁ ଜାହାଜ ଗୁଡ଼ିକ ବିନା ଶୁଳ୍କରେ ସୁରକ୍ଷିତ ଯାତାୟାତ ଅନୁମତି ଦେଇଛି। ଏବଂ ବର୍ତ୍ତମାନ ସ୍ଥିତି ଏବଂ ମୁଖ୍ୟ ସମସ୍ୟା ଯଦି କଥା କହିବା, ତାହେଲେ ସମୁଦ୍ର ଯେହେତୁ ଯେମିତି କହୁଥିଲେ ଯେ ମାଇନ୍ସ ବିଛା ଯାଇଛି, ଯୁଦ୍ଧ ସମୟରେ ଏଇ ସାମୁଦ୍ରିକ ମାର୍ଗରେ ଅନେକ ନୌସେନା ମାଇନ୍ସ ବିଛାଇଥିଲା ଏବଂ ଏହାକୁ ସଫା କରିବା ପାଇଁ ପାଖାପାଖି ସପ୍ତାହରୁ 6 ମାସ ପର୍ଯ୍ୟନ୍ତ ଲାଗିଯାଇପାରେ। ଏବଂ ତେଣୁ ସୀମିତ ରୁଟ୍ କରାଯାଇଛି, ଜାହାଜ ଗୁଡ଼ିକ ମନ ଇଚ୍ଛା ଯାଇପାରିବେ ନାହିଁ। ଅର୍ଥ ଯଦିଓ ହରମୁଜ ପଏଣ୍ଟ ଖୋଲିଛି ସତ, କିନ୍ତୁ ଜାହାଜ ଗୁଡ଼ିକ ନିଜ ଇଚ୍ଛାରେ ଯୋଉ ରାସ୍ତାରେ ବି ଯାଇପାରିବେ ନାହିଁ ଏବଂ ସେମାନଙ୍କୁ ଇରାନର ଯୋଉ ପୋର୍ଟ
ନିଶ୍ଚିତ ଭାବରେ ଯୁଦ୍ଧ ଏବଂ କଟକଣା ଯୋଗୁଁ ଇରାନର ଯେଉଁ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ଏବଂ ତେଲ ବିକ୍ରି ମଧ୍ୟ କରାଯାଇ ପାରୁନଥିଲା, ଯେଉଁ କଟକଣା ଲାଗିଥିଲା, ସେଥିରେ ଏବେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରିବ ବୋଲି ଆମେ ଆଶା କରିବା କି ଲକ୍ଷ୍ମୀ, ଯାହାର କି ପରବର୍ତ୍ତୀ ସମୟରେ ଅର୍ଥନୀତିକୁ ଆଉ ଟିକେ ସୁଧାରିବାରେ ସାହାଯ୍ୟ କରିବ?
କଥା ଆଗରୁ ମଧ୍ୟ କହୁଥିଲି ଯେ ହରମୁଜ ଦେଇ ପାଖାପାଖି ଆପଣ ଦୈନିକ ହାରାହାରି 130ରୁ 140 ବଡ ବଡ ବାଣିଜ୍ୟିକ ଜାହାଜ ମଧ୍ୟ ଚଳପ୍ରଚଳ କରିଥାଏ। ଯଦି ଏ ସଂଖ୍ୟାକୁ ଦେଖାଯିବ ବାର୍ଷିକ ହିସାବରେ, ତାହେଲେ 40ରୁ 50 ହଜାର ଜାହାଜ ଯାତାୟାତ କରିଥାନ୍ତି ଏବଂ 50%ରୁ ଅଧିକ ତୈଳବାହୀ ଜାହାଜ କଥା କୁହନ୍ତୁ ଏବଂ ବିଶ୍ୱର ପାଖାପାଖି 25% ସାମୁଦ୍ରିକ ତେଲ ବ୍ୟାପାର ମଧ୍ୟ ଏଇ ବାଟ ଦେଇ ହେଇଥାଏ। ଏବଂ ତେଲ ଦର ବନ୍ଦ ହେବା ଯୋଗୁଁ ତେଲ ଦର ଆପଣ ଜାଣିଥିବେ ଯେ ବ୍ୟାପକ ଦର ବଢିଥିଲା। କ୍ରୁଡ ଅଏଲ 120ରୁ 126 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥିଲା। ଯେତେବେଳେ ଏହା ହରମୁଜ ପଏଣ୍ଟ ଖୋଲିଲା, ତାପରେ ଆପଣ ତେଲ ଦର ଦେଖନ୍ତୁ, ବ୍ୟାରେଲ ପିଛା କ୍ରୁଡ ଅଏଲ ପହଞ୍ଚି ଯାଇଛି 84, 85ରେ ପହଞ୍ଚି ଯାଇଛି। ଅର୍ଥାତ ବିଶ୍ୱ ଅର୍ଥନୀତି ମଧ୍ୟ ସୁଧାର ଆସିବା ଆରମ୍ଭ କରିଛି, ସେୟାର ମାର୍କେଟରେ ମଧ୍ୟ ସୁଧାର ଆସିଯାଇଛି। ତେଣୁ ଏବେ ଯେତେବେଳେ ହରମୁଜ ପଏଣ୍ଟ ଖୋଲିଗଲା ଏବଂ ସ୍ୱାଭାବିକ ହେଇଗଲା, ଏହା ଫଳରେ ମଧ୍ୟ ବିଶ୍ୱ ଅର୍ଥନୀତିରେ ଆପଣ ଯୋଉ କଥା କହୁଛନ୍ତି, ଅର୍ଥନୀତିରେ ବହୁତ ସୁଧାର ଆସିବ। ଏବଂ ଯୋଉ ଆମେରିକା ଇରାନ ମଧ୍ୟରେ ଫେବୃଆରୀ 28 ଲାଗି ରହିଥିଲା ଯୁଦ୍ଧ, ଏବଂ ତାର ମଧ୍ୟ ବାରମ୍ବାର ଆଲୋଚନା ହେଉଥିଲା, ବାରମ୍ବାର ଶାନ୍ତି ଚୁକ୍ତି କଥା କୁହାଯାଉଥିଲା, କିନ୍ତୁ ନିଷ୍ଫଳ ରହିଥିଲା, ନିର୍ଯାସ ବାହାରୁନଥିଲା। ଏବେ କିନ୍ତୁ ଯେତେବେଳେ ଶାନ୍ତି ଚୁକ୍ତିର ଏମଓୟୁ ସ୍ୱାକ୍ଷରିତ ହେବା ପରେ ଏବଂ ହରମୁଜ ପଏଣ୍ଟ ଖୋଲିଛି, ଯାହାଫଳରେ ମଧ୍ୟ ଏକ ଆଶ୍ୱସ୍ତି ହୋଇଛି ବିଶ୍ୱ। ତ ଅନ୍ତତଃ ପକ୍ଷେ ଯୋଉ ତେଲକୁ ନେଇ ସବୁ ନାଟ ହେଉଛି, ହରମୁଜକୁ ନେଇ ସବୁ ନାଟ ହେଉଛି, ତେଲ ବଢିଲେ ପୁରା ଖାଉଟି ଜିନିଷ ବଢୁଛି ଏବଂ ଯାହାଫଳରେ ସ୍ୱାଭାବିକ ହେଇପାରୁନାହିଁ।
ନିଶ୍ଚିତ ଭାବରେ ଏ ସ୍ଥାୟୀ ପରମାଣୁ ଚୁକ୍ତି ଯଦି ସଫଳ ହେଉଛି, କାହିଁକିନା ଯେଉଁ 60 ଦିନର ଟାର୍ଗେଟ ରହୁଛି, ଯଦି ତାହା ପୂରଣ ହେଇଯାଉଛି ଆଉ ଅନ୍ତର୍ଜାତୀୟ କଟକଣା ହଟାଇ ଦିଆଯାଉଛି ଇରାନ ଉପରୁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଅଟକି ରହିଛି ବିଦେଶରେ କୋଟି କୋଟି ଟଙ୍କାର ସମ୍ପତ୍ତି, ତାହା ମଧ୍ୟ ଫେରସ୍ତ କରାଯିବ। ଯୁଦ୍ଧ ପରବର୍ତ୍ତୀ ପୁନଃନିର୍ମାଣ ପାଇଁ 300 ବିଲିୟନ ଡଲାରର ସ୍ୱତନ୍ତ୍ର ପାଣ୍ଠି ଗଠନ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଯଦିଓ ଆମେରିକା ଏଥିରେ କୌଣସି ଆର୍ଥିକ ସହାୟତା ଦେବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ତଥାପି ଏଥିରେ କେମିତି ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ କଟକଣାକୁ ହଟାଯାଉଛି ଆଉ ଇରାନକୁ କେମିତି ସହାୟତା ମିଳୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିବାରୁ ଲକ୍ଷ୍ମୀ।